ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବିଭିନ୍ନ ଗଣମାଧ୍ୟମର ସମ୍ପାଦକଙ୍କୁ ନେଇ ଉଦ୍ୟୋଗରୁ ଉନ୍ନତି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ। କଳିଙ୍ଗ ଟିଭିର ସମ୍ପାଦକ ସମଜିତ ପଟ୍ଟନାୟକ, କନକ ଟିଭିର ସମ୍ପାଦକ ମନୋରଞ୍ଜନ ମିଶ୍ର, ନ୍ୟୁଜ୍ 18 ସମ୍ପାଦକ ନରେନ୍ଦ୍ର ଜେନା, ପ୍ରମେୟ ସମ୍ପାଦକ ଗୋପାଳ ମହାପାତ୍ର, ସକାଳର ସମ୍ପାଦକ ଉମାକାନ୍ତ ମିଶ୍ର ଓ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ପ୍ରମୁଖ ଏହି ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ନୂଆ ଓଡ଼ିଶା ଗଠନ ଦିଗରେ ମତ ପ୍ରକାଶ କରିଥିଲେ ବରିଷ୍ଠ ସାମ୍ବାଦିକ।
ପ୍ରଦୋଷ ପଟ୍ଟନାୟକ ମହୋଦୟକୁ, ଏଡିଟର ଓଡ଼ିଶା ଭାସ୍କର।
କେବଳ ବୃହତ ଶିଳ୍ପକୁ ପ୍ରାଧାନ୍ୟ ନ ଦେଇ କ୍ଷୁଦ୍ର ଶିଳ୍ପକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ସୋସିଆଲ ସେକ୍ଟରକୁ ଗୁରୁତ୍ୱ ଦିଆଗଲେ ଗ୍ରାମାଞ୍ଚଳର ଲୋକଙ୍କୁ ବିକାଶ ଛୁଇଁପାରିବ ବୋଲି କହିଛନ୍ତି କନକ ନ୍ୟୁଜ୍ ସମ୍ପାଦକ ମନୋରଞ୍ଜନ ମିଶ୍ର।
2 ଦିନ ହେଲା ଆମେ ଶୁଣୁଛୁ ବହୁତ ବଡ଼ ବଡ଼ କ୍ୟାପିଟାଲିଷ୍ଟ ଇଣ୍ଡଷ୍ଟ୍ରି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଥମ ଦୁଇଟି ସଂସ୍କରଣରେ ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ସେସନ ନଥିଲା।
ମୁଁ ପର୍ଯ୍ୟନ୍ତ ଗୋଟିଏ ବି କଲ୍ ପାଇନି। ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି, ଗୋଟେ ଆପଣଙ୍କ ପାଇଁ ପ୍ରି ଆପ୍ରୁଭଡ ଲୋନ୍ ଅଛି।
ତୃତୀୟ ସଂସ୍କରଣରେ ଏଭଳି ଏକ ପ୍ରୟାସ କରାଯାଇଛି। ଶିଳ୍ପ ପାଇଁ ଜମି, ଶ୍ରମିକ ଓ ପୁଞ୍ଜି ଆବଶ୍ୟକ, କିନ୍ତୁ ବର୍ତ୍ତମାନ ସେଥିରେ ଟେକ୍ନୋଲୋଜି, ପଲିସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କହିଛନ୍ତି ସୂଚନା ଓ ଲୋକସମ୍ପର୍କ ସଚିବ ସଞ୍ଜୟ ସିଂ।
ଯେ ଭାରତ ବର୍ଷରେ ଗତ 30 ବର୍ଷ ଭିତରେ ଯେତେ କ୍ୟାପିଟାଲ ଇଣ୍ଟେନ୍ସିଭ ଇନଭେଷ୍ଟମେଣ୍ଟ ହେଇଛି, ତାର ଫଳ ତଳ ଲୋକଙ୍କ ପାଖକୁ ଯାଇପାରୁନି, ମିଡିଲ କ୍ଲାସ ପର୍ଯ୍ୟନ୍ତ ଏହା ସୀମିତ ରହୁଛି। କଲଚର ଅଫ ଏଣ୍ଟରପ୍ରାଇଜ ଆପଣ କ୍ରିଏଟ କରିବା ପାଇଁ ଚାହୁଁଛନ୍ତି, ପ୍ରତି ପଞ୍ଚାୟତକୁ ଗୋଟିଏ ୟୁନିଟ୍ ହିସାବରେ ଆପଣ ନିଅନ୍ତୁ। ସୋସିଆଲ ସେକ୍ଟର ପ୍ଲାନିଂରେ ଆପଣ ପ୍ରଥମେ ସେଇ ଗାଁ କଥା ଭାବନ୍ତୁ।